ତ ତମ ସ୍ୱାମୀ ଆଉ ବଞ୍ଚିବେନି, ତମ ପାଇଁ ତ ନ କହିବା ଭଲ। ସେ ମୁହୂର୍ତ୍ତ ଯେହେତୁ ତାଙ୍କ ସାଙ୍ଗେ ସାଙ୍ଗେ ମୋତେ ଲାଗୁଥିଲା ମୋ ଜୀବନ ବି ଚାଲି ଯାଇଥିଲା ସେଠି।
ଆଜି ହେଉଛି ବିଶ୍ୱ ଅଙ୍ଗଦାନ ଦିବସ ଏବଂ ବିଶ୍ୱ ଅଙ୍ଗଦାନ ଦିବସରେ ଅନେକ ଲୋକ ଆଜି ତାଙ୍କର ପରିବାର ଲୋକେ ଯେଉଁମାନେ ଅଙ୍ଗଦାନ କରିଛନ୍ତି, ସେମାନେ ଆସି ଆଜି ଯୋଡ଼ି ହେଇଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆଜି ରାଜ୍ୟ ସରକାରଙ୍କ ତରଫରୁ ଜାତୀୟ ରାଜ୍ୟସ୍ତରୀୟ ଯଦି କହିବା ଅଙ୍ଗଦାନ ଦିବସକୁ ପାଳନ କରାଯାଇଛି। ଆପଣମାନଙ୍କୁ ସମସ୍ତଙ୍କୁ ଡକାଯାଇଥିଲା, ଯାହା ଯେ ଆପଣଙ୍କ ପରିବାରର ଅନେକ ଲୋକ ଯେଉଁମାନେ ଅଛନ୍ତି ଅଙ୍ଗଦାନ କରିଛନ୍ତି। ଆଉ ଅନେକ ଯେଉଁ ପାଖାପାଖି ଯଦି କହିବା 24ଟି ପରିବାର ଆଜି ଏକତ୍ରିତ ହୋଇଥିଲେ। ସମସ୍ତେ ନିଜର ଅନୁଭୂତି ମଧ୍ୟ ଏଠି ଅନୁଭୂତି ମଧ୍ୟ କହିଥିଲେ। ଆପଣଙ୍କର କିଏ ରହିଥିଲେ ଯିଏ ଅଙ୍ଗଦାନ କରିଥିଲେ ଏବଂ କ'ଣ ସମୟ ରହିଥିଲା ଆଉ ଅଙ୍ଗଦାନ ଦେବା ପାଇଁ ଆପଣ କାହିଁକି ସେ ସମୟରେ ଚିନ୍ତା କରିଥିଲେ?
ମୋ ସ୍ୱାମୀ ଥିଲେ। ମୋ ସ୍ୱାମୀ ପ୍ଲମ୍ବର ଲାଇନ୍ରେ କାମ କରୁଥିଲେ। ଅଙ୍ଗଦାନ ଯେହେତୁ ସିଏ ବଞ୍ଚିବେନି, ସିଏ ଆଉ ରହିବେନି, ଯେହେତୁ ତାଙ୍କ ଅଙ୍ଗ ଆଉ କାହା ଦେହରେ ଲାଗିଲେ ସିଏ ବି ଜୀବିତ ହେବେ। ମୋର ସିନା ରହିଲେନି, ଆଉ କାହାର ସ୍ୱାମୀ, ସ୍ତ୍ରୀ, ଛୁଆ ପିଲା ଯାହା ବି ହୁଅନ୍ତୁ, ତାଙ୍କ ଦେହରେ ମୋ ସ୍ୱାମୀର କିଛିଟା ଅଙ୍ଗ ଲାଗିଲେ ସେ ବଞ୍ଚିତ ହେବେ, ଜୀବିତ ହେବେ, ତାଙ୍କ ପରିବାର ଖୁସି ହେବେ। ମୁଁ ସେଥିପାଇଁ ରାଜି ହେଇଗଲି। ମୋ ସ୍ୱାମୀ, ମୁଁ ଚାହିଁବି ମୋ ସ୍ୱାମୀ ତାଙ୍କ ଦ୍ୱାରା ବଞ୍ଚିକି ଅଛନ୍ତି।
ଯେତେବେଳେ ସ୍ୱାମୀଙ୍କର ଦେହାନ୍ତ ହେବା ପୂର୍ବରୁ ଯେତେବେଳେ ଯଦି କହିବା ବ୍ରେନ୍ ଡେଡ୍ର କଥା ହେଇଥିଲା, ସେ ସମୟରେ ଆପଣଙ୍କୁ କିଏ ବୁଝେଇଥିଲା କି?
ମୋତେ ଡକ୍ଟର ଟିମ୍ ବୁଝେଇଥିଲେ।
ଡକ୍ଟର ଟିମ୍ କ'ଣ କହିଥିଲେ ସେ ସମୟରେ?
ସିଏ କହିଥିଲେ ଅଙ୍ଗଦାନ କର, ଏଇଟା ବଡ଼ କାମ ଗୋଟେ, ଯେହେତୁ ତୁମ ସ୍ୱାମୀ ଆଉ ବଞ୍ଚିବେନି, ସ୍ୱାମୀଙ୍କ ଅଙ୍ଗ ଦ୍ୱାରା କେତେଟା ଜୀବନ ବଞ୍ଚିଯିବ, ତୁମକୁ ଆଶୀର୍ବାଦ ଦେବେ। ଯାହା ବି ତୁମର ତ କିଛି ଆଉ ରହିବନି, ଯାଇକି ଜଳେଇ ଦେବ, ଫୋପାଡ଼ି ଦେବ, ଯାହା ବି କରିବ, ଆଉ ତୁମେ ଅଙ୍ଗଦାନ କରିଦିଅ।
କ'ଣ କ'ଣ ଆପଣ ଯଦି କହିବା ସ୍ୱାମୀଙ୍କର କ'ଣ କ'ଣ ଅଙ୍ଗଦାନ କରା?
କିଡ଼ନୀ ଯାଇଥିଲା ଆଉ ହାର୍ଟ ଯାଇଥିଲା।
ଯେତେବେଳେ କିଡ଼ନୀ ଆଉ ହାର୍ଟ ଯାଉଥିଲା, ସେତେବେଳେ ଗ୍ରୀନ୍ କରିଡର ହେଇଥିବ, ଯାଉଥିବ, ସେ ସମୟ କେମିତି ଥିଲା, ସେ ମୁହୂର୍ତ୍ତ?
ମୁହୂର୍ତ୍ତ ମୋ ପାଇଁ ତ ନ କହିବା ଭଲ। ସେ ମୁହୂର୍ତ୍ତ ଯେହେତୁ ତାଙ୍କ ସାଙ୍ଗେ ସାଙ୍ଗେ ମୋତେ ଲାଗୁଥିଲା ମୋ ଜୀବନ ବି ଚାଲି ଯାଇଥିଲା ସେଠି। ପିଲା ଦୁଇଟାଙ୍କୁ ନେଇକି ତାଙ୍କରି ମୁହଁ ମୋତେ ଦେଖାଯାଉଥିଲା, ଆଉ ଗୋଟେ ଛୋଟ ପିଲା ଅଛି।
କ'ଣ ଅନୁଭବ? କିନ୍ତୁ ଯେତେବେଳେ ଅନ୍ୟ ଜଣଙ୍କ ଦେହରେ ଲାଗିଲା, ସିଏ ଜୀବନ ପାଇଲେ, ସେତେବେଳେ କ'ଣ ଭାବିଲେ?
ଖୁସି ବି ଲାଗିଲା। ଭାବିନି ଏଇଟା ଯେହେତୁ ମୁଁ ବି ଚାହିଁବି ମୋ ଏ ଦୁନିଆରେ ମୋ ସ୍ୱାମୀ ଅଛନ୍ତି, ତାଙ୍କ ଶରୀର ନାହାନ୍ତି, ତାଙ୍କର କିଛି ନା କିଛି ଜୀବିତ ଅଛି। ଏବେ ବି ମୁଁ ଏଇଟା ଚାହୁଁଛି, କିଛି ନା କିଛି ଜୀବିତ ଅଛି।
ତମେ କେତେ ପଢ଼ୁଛ, କ'ଣ କରୁଛ?
ମୁଁ ପଞ୍ଜାବରେ ମୁଁ ଷ୍ଟଡ଼ି କରୁଥିଲି, ନାଇନ୍ଥ କ୍ଲାସ୍ ଯାଏଁ ପାଠ ପଢ଼ିଥିଲି। ଆଉ ବାପାର ମୋର ଆମେ ଗାଁକୁ ଆସିଥିନୁ ବୁଲିବା ପାଇଁ। ଆଉ ଆକ୍ଚୁଆଲି କ'ଣ ହେଇଥିଲା, ଆମେ ଭୁବନେଶ୍ୱର ନୟାପଲ୍ଲୀରେ ଆମେ ରହିଥିନୁ ବାପାର ମୋର। ମୁଁ ସେଇଠି ପାଠ ପଢ଼ିବା କଥା ଆଗକୁ। ମୋତେ ବାପା ଦିନେ ଯାଉଥିଲେ ଘରକୁ ଫେରିବା ଟାଇମ୍ରେ କଟକ ଟାଙ୍ଗି ରୋଡ଼ରେ ବାପାଙ୍କର ଆକ୍ସିଡେଣ୍ଟ ହେଇଥିଲା। ଆଉ ସେଇ ବାହାର ଲୋକ ସବୁ ମୋତେ କଲ୍ କରିକି ସବୁ କହିଥିଲେ। ଆମେ ଯେଉଁ କଲ୍ ଯେଉଁ କନି, ସେ ରିଟର୍ନ କଲ୍ କରି କହିଛନ୍ତି କି ତୁମ ଲୋକଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ସେ ଆମ କଟକ ଟାଙ୍ଗି ଥାନାରେ ଅଛନ୍ତି, କଟକ ଥାନେ।
ଏବେ ତମେ କ'ଣ କରୁଛ?
ଆଜ୍ଞା?
ଏବେ କ'ଣ
ଏବେ କାମ କରୁଛି, ହାଇଦ୍ରାବାଦରେ କାମ କରୁଛି।
ପାଠ ପଢ଼ୁନ ଏବେ?
ନା, ଏବେ ପାଠ ପଢ଼ୁନି।
ଯେହେତୁ ପରିବାର ତାକୁ ଚଳେଇବାର ଅଛି, ସାନ ଭାଇଟେ ଅଛି, ମା ଅଛି, ଘର ନାହିଁ, ଭଡ଼ା ଘରେ ରହୁଛୁ। ସେ କାମ କଲେ ହିଁ ଆମ ପରିବାର ଚଳୁଛି। ଆଉ କିଛି ସାହାଯ୍ୟ ବି କେଉଁଠି ମିଳିନାହିଁ ଆଜି ପର୍ଯ୍ୟନ୍ତ।
ଆଜି ଯଦି କହିବା ରାଜ୍ୟସ୍ତରୀୟ ସମାରୋହ ଥିଲା ବିଶ୍ୱ ଅଙ୍ଗଦାନ ଦିବସରେ, କ'ଣ କିଛି ସାହାଯ୍ୟ ମିଳିଛି କି କେମିତି?
5 ଲକ୍ଷ ଟଙ୍କାର ମୋତେ ଚେକ୍ ମିଳିଛି।
ତାକୁ ନେଇକି ଆଗାମୀ ଦିନରେ ପୁଅକୁ ପାଠ ପଢ଼େଇବେ ବୋଲି ନା?
ପୁଅକୁ ପାଠ ପଢ଼େଇମି। ଘର ବି ମୋର ନାହିଁ, ଯେହେତୁ ଘର ଖଣ୍ଡେ ନିହାତି ଦରକାର। ଭଡ଼ା ଘରେ କେତେ ଦିନ ରହିମି? ଘର ଖଣ୍ଡେ ବି କରିବା ପାଇଁ ଚେଷ୍ଟା କରିମି।
ଆଉ ଆଜି ଯେତେବେଳେ ବିଶ୍ୱ ଅଙ୍ଗଦାନ ଦିବସରେ ଆପଣ ଆସିଥିଲେ, କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି ସମାଜର ସମସ୍ତଙ୍କୁ, ଯେଉଁମାନଙ୍କର ଯଦି ପ୍ରିୟଜନ କି ପରିବାରର କାହାର ବ୍ରେନ୍ ଡେଡ୍ ହେଇଯାଉଛି, ଯଦି ବଞ୍ଚିବାର କିଛି ଆଉ ରାହା ନାହିଁ, ସେମାନଙ୍କୁ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି?
ମୁଁ ତ ମେସେଜ ଏତିକି ଦେମି, ଯେମିତି ଆମେ ଅଙ୍ଗଦାନ କନୁ, ଆପଣମାନେ ବି ଅଙ୍ଗଦାନ କରନ୍ତୁ। ଯେହେତୁ ସେ ଲୋକ ଆଉ ରହିବେନି, କିଛିଟା ତାଙ୍କ ଅଙ୍ଗ ଯାହା ବି, ହାର୍ଟ, କିଡ଼ନୀ, ଆଖି ଯାହା ବି ହଉ, ସେ ଦେଇ ଦିଅନ୍ତୁ। ସେଇଟା ଦେଇଦେବା ଭଲ, ମହାପୁଣ୍ୟ କାମ ସେଇଟା। ୟାଠୁ ପୁଣ୍ୟ କାମ ଆଉ କିଛି ବି ନାହିଁ।
ଦୁନିଆରେ ସବୁଠାରୁ ପୁଣ୍ୟ କାମ ଅଙ୍ଗଦାନ କରିବା। ଆଉ ଏ କଥା ଆଜି ସମସ୍ତେ କହିଛନ୍ତି ଏବଂ ଅନେକ ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କର ପରିବାରର ଲୋକେ ଅଙ୍ଗଦାନ କରିଛନ୍ତି, ଆଜି ରାଜ୍ୟସ୍ତରୀୟ ଅଙ୍ଗଦାନ ଦିବସରେ ଏକତ୍ରିତ ହୋଇଛନ୍ତି। ପାଖାପାଖି 24ଟି ପରିବାରର ଲୋକେ ଆଜି ଏକତ୍ରିତ ହେଇଥିଲେ ଏବଂ ତାଙ୍କର ପରିବାର ଲୋକେ ଯେଉଁମାନେ ଅଙ୍ଗଦାନ କରିଥିଲେ, ସେମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ସହାୟତା ରାଶି ମଧ୍ୟ ଦିଆଯାଇଛି। ତେଣୁକରି ସମସ୍ତଙ୍କୁ କୁହାଯାଉଛି, ବିଶ୍ୱ ଅଙ୍ଗଦାନ ଦିବସରେ ଯଦି ପ୍ରିୟଜନ ବା ପରିବାରର କାହାର ଯଦି କହିବା ମସ୍ତିଷ୍କ କାମ କରୁନାହିଁ ବା ମସ୍ତିଷ୍କ ଯାହାକୁ ବ୍ରେନ୍ ଡେଡ୍ ବୋଲି କୁହାଯାଉଛି, ଯଦି ବ୍ରେନ୍ ଡେଡ୍ ହେଇଯାଉଛି, ତାହେଲେ ଅଙ୍ଗଦାନ କରନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତଙ୍କ ସହ ଶତ୍ରୁପା ସାମନ୍ତରାୟ, ନନ୍ଦୀ ଲାଇଭ୍।